ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜିର ଏହି ଅଧ୍ୟାୟରେ ଆସନ୍ତୁ ଜାଣିବା ବିଷ୍ଣୁ ଭଗବାନଙ୍କର ଏଭଳି ଏକ ମହାଚମତ୍କାରୀ, ପ୍ରଭାବଶାଳୀ ତଥା ଶକ୍ତିଶାଳୀ ମନ୍ତ୍ର ସମ୍ପର୍କରେ। ଏହି ମନ୍ତ୍ର ଅତ୍ୟନ୍ତ ଲାଭକାରୀ ଏବଂ ପ୍ରଭାବଶାଳୀ ମନ୍ତ୍ର। ଏହି ମନ୍ତ୍ର ଯଦି ଆପଣ ଦୃଢ଼ ନିଷ୍ଠା ଭକ୍ତିର ସହ ଏହି ମନ୍ତ୍ରଟିକୁ ପ୍ରୟୋଗ କରୁଛନ୍ତି, ତେବେ ଆପଣଙ୍କର ସମସ୍ତ ପ୍ରକାର ଦୁରାବ୍ୟାଧି, ରୋଗ କଷ୍ଟରୁ ତୁରନ୍ତ ମୁକ୍ତି ମିଳିଥାଏ। ଦର୍ଶକ ବନ୍ଧୁ, ଏହା ବିଷ୍ଣୁ ଭଗବାନଙ୍କର ମହାମନ୍ତ୍ର, ଯାହାକୁ ସମୁଦ୍ର ମନ୍ଥନ ସହିତ ସମ୍ପର୍କ ରହିଛି। ଯେଉଁ ମନ୍ତ୍ରର ସମୁଦ୍ର ମନ୍ଥନ ସମୟରେ ଯେବେ ଧନ୍ୱନ୍ତରୀ ଭଗବାନ ପ୍ରକଟ ହେଲେ, ସେହି ସମୟରେ ଧନ୍ୱନ୍ତରୀ ଭଗବାନ କହିଥିଲେ, ବିଷ୍ଣୁ ଭଗବାନଙ୍କର ଏହି ତିନି ଗୋଟି ନାମ ନେବାରେ ସମସ୍ତ ରୋଗ, ଅର୍ଥାତ୍ ସେ ଯେତେ ବଡ଼ ଅସାଧ୍ୟ ବେମାରୀ ହୋଇଥିଲେ ମଧ୍ୟ ତାହା ଅଚିରେ ଦୂର ହୋଇଯାଏ। ଦର୍ଶକ ବନ୍ଧୁ, ଏହି ମନ୍ତ୍ର ଭଗବାନ ବିଷ୍ଣୁଙ୍କର ତିନି ନାମ ଉପରେ ଆଧାରିତ ମନ୍ତ୍ର। ଏହି ତିନି ନାମ ମନ୍ତ୍ରର ଜପ କରିବା ପାଇଁ ଚାରୋଟି ବିଧି ବା ନିୟମ ସମ୍ବନ୍ଧରେ ଆସନ୍ତୁ ଆଲୋଚନା କରିବା। ତା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବି ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆପଣ ଏହି ଚାରୋଟି ବିଧି ମଧ୍ୟରୁ ଯେକୌଣସି ଗୋଟିଏ ବିଧିର ପ୍ରୟୋଗ କରିପାରିବେ। ଚାହିଁଲେ ଆପଣ ଚାରି ଗୋଟି ବିଧିର ପ୍ରୟୋଗ କରିବାରେ ମଧ୍ୟ କିଛି ଅସୁବିଧା ନାହିଁ। ଏବେ ଆସନ୍ତୁ ସେ ମନ୍ତ୍ରଟିକୁ ଜାଣିବା। ଏହି ତିନୋଟି ମନ୍ତ୍ର ହେଲା ଓଁ ଅଚ୍ୟୁତାୟ ନମଃ, ଓଁ ଅନନ୍ତାୟ ନମଃ, ଓଁ ଗୋବିନ୍ଦାୟ ନମଃ। ଓଁ ଅଚ୍ୟୁତାୟ ନମଃ, ଓଁ ଅନନ୍ତାୟ ନମଃ, ଓଁ ଗୋବିନ୍ଦାୟ ନମଃ। ଏହି ମନ୍ତ୍ର ତିନୋଟିକୁ ଆପଣଙ୍କୁ ଏକ ସଙ୍ଗରେ ଜପ କରିବାକୁ ପଡ଼ିଥାଏ। ଏବେ ଆସନ୍ତୁ ଜାଣିବା ଏ ମନ୍ତ୍ରର ଜପର ପ୍ରଥମ ବିଧି ସମ୍ପର୍କରେ। ଆପଣ ଯେକୌଣସି ଦିନ ସକାଳେ ସ୍ନାନ ସାରି ଶୁଦ୍ଧ ବସ୍ତ୍ର ପରିଧାନ କରି ଆପଣଙ୍କର ଠାକୁରଙ୍କ ଘରେ ହେଉ କିମ୍ବା ଘରର ଯେକୌଣସି ପରିଷ୍କାର ସ୍ଥାନରେ ଉତ୍ତର କିମ୍ବା ପୂର୍ବ ଦିଗକୁ ମୁଖ କରି ଆସନ ଉପରେ ବସିଯାଆନ୍ତୁ। ତାପରେ ତମ୍ବା ବା ପିତ୍ତଳ ଢାଳରେ ସ୍ୱଚ୍ଛ ଜଳ ନିଅନ୍ତୁ ଏବଂ ଗୋଟେ ତମ୍ବା ପାତ୍ରୀ ବା ଷ୍ଟିଲ୍ ଚାମଚ ବା ତମ୍ବା ପାତ୍ରୀ ନିଅନ୍ତୁ। ପ୍ରଥମେ ସେହି ପାତ୍ରୀ ବା ଚାମଚରେ ସେହି ଲୋଟାରୁ ଜଳ ନେଇ ଡାହାଣ ହସ୍ତରେ ଧରନ୍ତୁ। ଏବେ କୁହନ୍ତୁ ଓମ୍ ଅଚ୍ୟୁତାୟ ନମଃ, ଓମ୍ ଅଚ୍ୟୁତାୟ ନମଃ, ଓମ୍ ଅଚ୍ୟୁତାୟ ନମଃ 7 ଥର କୁହନ୍ତୁ। ତାପରେ ସେ ପାଣିକୁ ପିଇ ଦିଅନ୍ତୁ। ପାଣିକୁ ପିଇବେ, ପାଣି ଚାମଚକୁ ପାଟିରେ ଜିଭ ଉପରେ ପକାଇଦେବେ ଗୋଟିଏ ଚାମଚ ପାଣି, ଯେପରି ଆପଣଙ୍କର ହାତ କିମ୍ବା ଚାମଚ ଓଠରେ ନ ବାଜେ, ଓଠକୁ ସ୍ପର୍ଶ କରିବ ନାହିଁ। ଏହିପରି ଭାବରେ ପାଣିଟିକୁ ପିଇଦେବେ। ତାପରେ ଏବେ ଦ୍ୱିତୀୟ ଥର ପାଣି ଆଣନ୍ତୁ ଢାଳରୁ। ଦ୍ୱିତୀୟ ଥର ପାଣି ଆଣିକରି ଏବେ ବର୍ତ୍ତମାନ କୁହନ୍ତୁ ଓଁ ଅନନ୍ତାୟ ନମଃ, ଓଁ ଅନନ୍ତାୟ ନମଃ, ଓଁ ଅନନ୍ତାୟ ନମଃ। ତାପରେ ଏହିପରି 7 ଥର କରି ସେ ପାଣିକି ପିଇ ଦିଅନ୍ତୁ। ତାପରେ ଏବେ ତୃତୀୟ ଚାମଚ ଆଣନ୍ତୁ, ଡାହାଣ ହାତରେ ଧରନ୍ତୁ। ଏବେ କୁହନ୍ତୁ ଓଁ ଗୋବିନ୍ଦାୟ ନମଃ, ଓଁ ଗୋବିନ୍ଦାୟ ନମଃ, ଓଁ ଗୋବିନ୍ଦାୟ। ଏବେ 7 ଥର କୁହନ୍ତୁ। ତାପରେ ସେ ପାଣିକି ପିଇ ଦିଅନ୍ତୁ। ଲକ୍ଷ୍ୟ ରଖିବେ, ଧ୍ୟାନ ଦେବେ ଯେ ସେ ଚାମଚ କିମ୍ବା ଡାହାଣ ହସ୍ତ ଆପଣଙ୍କର ମୁହଁ, ଓଠ କୌଣସି ଜାଗାକୁ ଯେପରି ସ୍ପର୍ଶ ନ କରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ଉପାୟଟି ସମ୍ବନ୍ଧରେ। ଆପଣ ଯେକୌଣସି ଦିନ ସକାଳେ ସ୍ନାନ ପରେ ଆପଣଙ୍କ ଠାକୁରଙ୍କ ଘରେ ହେଉ ବା ଘରର ଯେକୌଣସି ଜାଗାରେ ଆସନ ଉପରେ ବସିଯାଆନ୍ତୁ। କୌଣସି ସଫା ଧଳା କାଗଜରେ ନାଲି କାଳିରେ ଆପଣ ଏହି ମନ୍ତ୍ରଟିକୁ 108 ଥର ଲେଖନ୍ତୁ। ମନ୍ତ୍ରଟିକୁ କେମିତି ଲେଖିବେ? ମନ୍ତ୍ରଟିକୁ ବର୍ତ୍ତମାନ ଏକ ଭାବରେ ଗଣାଯିବ। ଓଁ ଅଚ୍ୟୁତାୟ ନମଃ, ଓଁ ଅନନ୍ତାୟ ନମଃ, ଓଁ ଗୋବିନ୍ଦାୟ ନମଃ। ଇଏ ଗୋଟେ ଥର। ଏହିପରି ଆପଣ 108 ଥର ଲେଖିବେ। 108 ଥର ଲେଖି ସାରିବା ପରେ ଏହି କାଗଜଟିକୁ ଆପଣ ଆପଣଙ୍କ ଘରେ ରଖିଦେବେ। ଆପଣଙ୍କ ରୋଗ ଭଲ ହେବା ପର୍ଯ୍ୟନ୍ତ ଏପରି ପ୍ରତିଦିନ ଲେଖିବେ। ଶାସ୍ତ୍ରରେ ଯଥାର୍ଥରେ ଉଲ୍ଲେଖ ଅଛି, ଅଚ୍ୟୁତାନନ୍ତ ଗୋବିନ୍ଦ ନାମଚରଣ ଭେଷଜାତ ନଶ୍ୟନ୍ତି ସକଳା ରୋଗା ସତ୍ୟଂ ସତ୍ୟଂ ବଦାମ୍ୟହଂ। ଅର୍ଥାତ ଏହି ମନ୍ତ୍ରକୁ ନିରନ୍ତର ଜପ କଲେ ସମସ୍ତ ପ୍ରକାର ରୋଗ ଭଲ ହୁଏ। ଯେତେ ଦିନ ପର୍ଯ୍ୟନ୍ତ ରୋଗ ଭଲ ହୋଇନଥିବ, ସେତେ ଦିନ ପର୍ଯ୍ୟନ୍ତ ଶ୍ରଦ୍ଧାପୂର୍ବକ, ନିଷ୍ଠାପୂର୍ବକ, ଭକ୍ତିର ସହ ଏ ମନ୍ତ୍ରକୁ ଜପ କରୁଥିବେ। ଏ ମନ୍ତ୍ରକୁ ସବୁବେଳେ ଜପ କଲେ ଅସାଧ୍ୟ ରୋଗ ମଧ୍ୟ ଭଲ ହୋଇଥାଏ। ଆପଣ ଜାଣିଛନ୍ତି, ପୁନର୍ବାର ପୁଣି ଥରେ କହିଦେଉଛି, ମନ୍ତ୍ର ହେଲା ଅଚ୍ୟୁତାୟ ନମଃ, ଅନନ୍ତାୟ ନମଃ, ଗୋବିନ୍ଦାୟ ନମଃ। ଏବେ ଆସନ୍ତୁ ଜାଣିବା ତୃତୀୟ ଉପାୟ ସମ୍ବନ୍ଧରେ।
ଆପଣ ଲେଖିବାକୁ ଚାହୁଁନାହାନ୍ତି, ତେବେ ତୃତୀୟ ଉପାୟଟି ହେଲା, ଆପଣ ଗାଧୋଇ ସାରିବା ପରେ ସେଇ ଏକା କଥା ଆପଣଙ୍କର ଠାକୁରଙ୍କ ଘରେ ଆସନ ପକାଇ 15 ମିନିଟ୍, ଅତି କମରେ 15 ମିନିଟ୍ ଏ ମନ୍ତ୍ରଟିକୁ ଜପ କରନ୍ତୁ। ପ୍ରତିଦିନ ଏକା ସମୟରେ ଗାଧୋଇ ସାରିବା ପରେ ଏହି ମନ୍ତ୍ରଟିକୁ ପ୍ରତିଦିନ ଅତି କମରେ 15 ମିନିଟ୍, 20 ମିନିଟ୍ କିମ୍ବା 25 ମିନିଟ୍ ଏ ମନ୍ତ୍ରଟିକୁ ଆପଣ ଜପ କରନ୍ତୁ। ଆପଣ ଯଦି 15 ମିନିଟ୍ ଜପ କରୁଛନ୍ତି, ପ୍ରତିଦିନ 15 ମିନିଟ୍ ଜପ କରନ୍ତୁ। ରୋଗ ଭଲ ହେବା ପର୍ଯ୍ୟନ୍ତ ଆପଣ ଜପ କରି ଚାଲିଥିବେ। ଓଁ ଅଚ୍ୟୁତାୟ ନମଃ, ଓଁ ଅନନ୍ତାୟ ନମଃ, ଓଁ ଗୋବିନ୍ଦାୟ ନମଃ। ଏବେ ଆସନ୍ତୁ ଜାଣିବା ଚତୁର୍ଥ ଉପାୟଟି। ଆପଣ ଯେତେବେଳେ ସମୟ ପାଉଛନ୍ତି, ଆପଣ ଏଇ ମନ୍ତ୍ରଟିକୁ ବାରମ୍ବାର ଉଚ୍ଚାରଣ କରନ୍ତୁ। ଆପଣ ଯାହା କାମ କରୁଛନ୍ତି କରନ୍ତୁ, ଆପଣ ଚାଲୁଛନ୍ତି, ବସୁଛନ୍ତି, ବୁଲୁଛନ୍ତି, ଯେକୌଣସି ସମୟରେ ଆପଣ ଏଇ ମନ୍ତ୍ରଟିକୁ ବାରମ୍ବାର ଓଁ ଅଚ୍ୟୁତାୟ ନମଃ, ଓଁ ଅନନ୍ତାୟ ନମଃ, ଓଁ ଗୋବିନ୍ଦାୟ ନମଃ, ଓଁ ଅଚ୍ୟୁତାୟ ନମଃ, ଓଁ ଅନନ୍ତାୟ ନମଃ, ଓଁ ଗୋବିନ୍ଦାୟ ନମଃ, ଆପଣ ଏ ମନ୍ତ୍ରଟିକୁ ବାରମ୍ବାର ଉଚ୍ଚାରଣ କରନ୍ତୁ। ଯେକୌଣସି ସମୟରେ, ଦିନ ରାତି 24 ଘଣ୍ଟା, ଆପଣ ଶୋଇବା ସମୟରେ କରନ୍ତୁ, ଶୋଇବା ପୂର୍ବରୁ କୁହନ୍ତୁ, ସକାଳେ ଉଠିବା ପରେ 7 ଥର କୁହନ୍ତୁ, 11 ଥର କୁହନ୍ତୁ। ଯେତେ ଆପଣ ଅଧିକ ସମୟ ଏହାକୁ ଜପ କରିପାରିବେ, ଆପଣଙ୍କର ଏହା ସେତେ ଲାଭଦାୟକ ହେବ। ଆପଣ ସମସ୍ତଙ୍କର ଦୁରା ବ୍ୟାଧି, ରୋଗ, କଷ୍ଟରୁ ମୁକ୍ତି ମିଳିବ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲଟିକୁ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍, ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।